ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଖୁବ୍ କମ୍ ସମୟରେ ଅତି ସହଜରେ ଏମିତି ମିନି ବାର୍ଥଡେ କେକ୍ ବନେଇବା। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ଆସନ୍ତୁ କେକ୍କୁ ଡେକୋରେଟ୍ କରିବା ପାଇଁ ପ୍ରଥମେ କ୍ରିମ୍କୁ ହ୍ୱିପ୍ କରିନେବା। ମୁଁ ଏଠି non dairy product whip cream use କରିଛି। ତାକୁ ପ୍ରଥମେ ଏମିତି ଇଲେକ୍ଟ୍ରିକ୍ ବିଟରରେ ବିଟ୍ କରିନେବା। ଆପଣମାନେ ଏହାକୁ ହ୍ୟାଣ୍ଡ ୱିସ୍କରରେ ମଧ୍ୟ ବିଟ୍ କରିପାରିବେ, କିନ୍ତୁ ହ୍ୟାଣ୍ଡ ୱିସ୍କରରେ ଟିକେ ଟାଇମ୍ ଲାଗିଥାଏ। ଏଇ ଦେଖନ୍ତୁ, କ୍ରିମ୍ ଆମର ଭଲରେ ବିଟ୍ ହେଇକି ଷ୍ଟିକ୍ ପିକ୍ ଫର୍ମକୁ ଆସିଗଲାଣି। ଏବେ ୟାକୁ ଫ୍ରିଜ୍ରେ 15-20 ମିନିଟ୍ ପାଇଁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନଙ୍କ ପାଖରେ ହ୍ୱିପ୍ କ୍ରିମ୍ ନଥାଏ, ତାହେଲେ ଏଇ ଚ୍ୟାନେଲରେ ଛେନାରୁ କେମିତି କ୍ରିମ୍ ବନାଯିବ ସେଟା ଅପଲୋଡ଼ ଅଛି। ଆପଣମାନେ ଏଇ କେକ୍କୁ ସେଥିରୁ ମଧ୍ୟ ବନେଇ ପାରିବେ। ଯେଉଁ କପ୍ରେ ମୁଁ କ୍ରିମ୍କୁ ନେଇଥିଲି, ସେଇ କପ୍ରେ ମୁଁ ହାଫ୍ କପ୍ ଉଷୁମ ପାଣିକୁ ଦେଇକି ସେଥିରେ 2 ବଡ଼ ଚାମଚ ମିଲ୍କ ପାଉଡ଼ରକୁ ଆଡ଼୍ କରିନେଉଛି ଏବଂ ଭଲରେ ଏଇଟା ମିକ୍ସ କରିନେଉଛି। ଯେମିତି ଏଇଟା ଆମର ଲମ୍ପସ୍ ଫ୍ରି ହେଇକି ମିକ୍ସ ହେବ, ସେମିତି ଭଲରେ ଏଇଟା ମିକ୍ସ କରିନେବେ। ବର୍ତ୍ତମାନ ଆକୁ ସାଇଡ଼୍ କରିନେବା ଏବଂ ଥଣ୍ଡା କରିନେବା। ଏଇ କେକ୍କୁ ବନେଇବା ପାଇଁ ମୁଁ ଏଠି 6 ପିସ୍ ବ୍ରେଡ୍ ସ୍ଲାଇସ୍ ଏଠି ନେଇଛି। ପ୍ରଥମେ ଏଇ ବ୍ରେଡ୍ ସ୍ଲାଇସ୍ର ସାଇଡ଼୍ ପାର୍ଟ ଗୁଡ଼ିକୁ ହଟେଇ ନେବା। ପୂର୍ବରୁ ଏଇ ଚ୍ୟାନେଲର ଅନ୍ୟ ଗୁଡ଼ିଏ କେକ୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇ ଦେଖନ୍ତୁ, ଏମିତି ସବୁ ବ୍ରେଡ୍ ସ୍ଲାଇସ୍ର ସାଇଡ଼୍ ପାର୍ଟ ଗୁଡ଼ିକୁ ହଟେଇ ନେବେ। ସେଇ ସାଇଡ଼୍ ପାର୍ଟ ଗୁଡ଼ିକୁ ଆମେ ନଷ୍ଟ କରିବା ନାହିଁ। ଏଥିରୁ ଆମେ ବ୍ରେଡ୍ କ୍ରମ୍ସ ବନେଇ ନେବା ଏବଂ ଅଦର ରେସିପିରେ ତାକୁ ୟୁଜ୍ କରିବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ମୁଁ ଫ୍ରିଜ୍ରୁ ଏଇ କ୍ରିମ୍କୁ ବାହାର କରି ନେଇଛି। ଡେକୋରେଟିଂ ବୋର୍ଡ଼ରେ ଏମିତି ଅଳ୍ପ କିଛି କ୍ରିମ୍କୁ ଲଗାଇ ନେବା। ତା ଉପରେ ବ୍ରେଡ୍ ସ୍ଲାଇସ୍ର ଏମିତି ଗୋଟେ ପିସ୍କୁ ରଖିନେବା। ତାକୁ ଟିକେ ଜେଣ୍ଟିଲି ଏମିତି ପ୍ରେସ୍ କରିନେବା। ତାପରେ କେକ୍କୁ ମଏଷ୍ଟ କରିବା ପାଇଁ ମିଲ୍କ ପାଉଡ଼ରର ମିଶ୍ରଣକୁ ଏଠି ଏମିତି ସ୍ପୁନ୍ ସାହାଯ୍ୟରେ ମଏଷ୍ଟ କରିନେବା। ମନେ ରଖିବେ, ଏଇ ମିଶ୍ରଣ ଯେମିତି ଆମର ପୁରା ଥଣ୍ଡା ହେଇଯାଇଥିବ, ନଚେତ ଆମର କ୍ରିମ୍ ଏଠି ମେଲ୍ଟ କରିଯିବ। ଯଦି ଆମର ଏଇଟା ଟିକେ ଗରମ ରହିଯାଇଥାଏ, ତାହେଲେ କ୍ରିମ୍ ଆମର ଏଠି ମେଲ୍ଟ କରିଯିବ। ବର୍ତ୍ତମାନ ଆମେ ଏଇ ବ୍ରେଡ୍ ସ୍ଲାଇସ୍ ଉପରେ କ୍ରିମ୍କୁ ଚାରିପଟକୁ ଏମିତି ସ୍ପ୍ରେଡ୍ କରିକି ଲଗେଇ ନେବା। ତା ଉପରେ ଏମିତି ଆଉ ଗୋଟେ ବ୍ରେଡ୍ ସ୍ଲାଇସ୍କୁ ରଖିନେବା ଏବଂ ଜେଣ୍ଟିଲି ଟିକେ ଏମିତି ପ୍ରେସ୍ କରିନେବା। ସେଇ ସେମ୍ ପ୍ରୋସେସ୍ରେ ମିଲ୍କ ପାଉଡ଼ରର ମିଶ୍ରଣକୁ ଏଠି ଚାମଚ ସାହାଯ୍ୟରେ ଏଠି ଲଗେଇ ନେବା। ଏଇ କେକ୍ର ଲେୟାରିଂ ସମୟରେ ଆପଣମାନେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ନଚେତ ଆପଣଙ୍କ ପାଖରେ ଯଦି ଚକୋ ଚିପ୍ସ ଥାଏ, ସେଇଟାକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଇଟା ଏମିତି ପ୍ଲେନ୍ରେ ବନାଉଛି। ମୁଁ ଏଠି 6 ପିସ୍ର ଲେୟାର ବନାଉଛି। ଆପଣମାନେ ଏଇଠି 4 ପିସ୍, 5 ପିସ୍ ମଧ୍ୟ ନେଇକି ବନେଇ ପାରିବେ। ଯେ ବେଶୀ ନେଲେ ଏଇଟା ଟିକେ ହ୍ୟାଣ୍ଡେଲ୍ କରିବାକୁ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ମୁଁ ଏଠି 6 ପିସ୍ର ସ୍ଲାଇସ୍କୁ ନେଇକି କେକ୍କୁ ବନାଉଛି। କେକ୍ର ଚାରିପଟରେ କ୍ରିମ୍କୁ ସ୍ପ୍ରେଡ୍ କରିସାରିଲା ପରେ ଏକ୍ସଟ୍ରା କ୍ରିମ୍ ଏଇ ବୋର୍ଡ଼ ଉପରେ ଯେଉଁ ଲାଗିଛି, ତାକୁ ଏମିତି ଟିସୁ ସାହାଯ୍ୟରେ ଭଲରେ କ୍ଲିନ୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କିଛି କ୍ରିମ୍କୁ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରି ନେଇକି ନୋଜଲକୁ ଲଗାଇ ନେଇଛି। ବର୍ତ୍ତମାନ ଏଇ କେକ୍ ଉପରେ ଏମିତି କିଛି ଡିଜାଇନକୁ ବନେଇ ନେବା। ଏଇ ଫ୍ଲାୱାର ଉପରେ କିଛି ଟୁଟି ଫୁଟିକୁ ଲଗାଇ ନେଇ ଡେକୋରେଟ୍ କରିବା। ଏଇ କେକ୍କୁ ଡେକୋରେଟ୍ କରିନେବା ପରେ ମୁଁ ଏଇ କେକ୍କୁ ସେଟ୍ ହେବା ପାଇଁ ଫ୍ରିଜ୍ରେ 30 ମିନିଟ୍ ପାଇଁ ରଖିନେଇଥିଲି। ମୁଁ ଏଠି କିଛି ଡାର୍କ ଚକୋଲେଟ୍କୁ ମେଲ୍ଟ କରିନେଇ ଏମିତି ପାଇପିଂ ବ୍ୟାଗ୍ରେ ଭରି କରି ନେଇଛି। ଚକୋଲେଟ୍କୁ କେମିତି ମେଲ୍ଟ କରାଯାଏ, ମୁଁ ମୋର ଚକୋଲେଟ୍ ଆଟା କେକ୍ରେ ଦେଖାଇ ନେଇଛି। ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଆସନ୍ତୁ ଏଇ କେକ୍କୁ କଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଟା କେତେ ଆରାମସେ କଟ୍ ହେଇଯାଉଛି। ଏଇଟା ଆମର ଭଲରେ ମଏଷ୍ଟ ହେଇଥିଲା, ସେଥିପାଇଁ ଏଇଟା ବହୁତ ସଫ୍ଟ ହେଇକି ବନିଛି। ଏଇ ଦେଖନ୍ତୁ, ତାର ଲେୟାର ଗୁଡ଼ିକ ଆପଣମାନଙ୍କୁ ଆରାମସେ ଦେଖାଯାଉଥିବ। ଏଇଟା କେତେ ଇଜିଲି, କେତେ ଖୁବ୍ କମ୍ ସମୟରେ ଏଇଟା ଆମର ବନିକି ରେଡ଼ି ହେଇଗଲା। ଆପଣମାନେ ଇନଷ୍ଟାଣ୍ଟଲି କେକ୍ ବନେଇବା ପାଇଁ ଚାହୁଁଥିଲେ ଏମିତି ଆରାମସେ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଆପଣମାନେ ଏଇଟାକୁ ବନେଇ ପାରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।